The new way of education. ଆଜି ଆମେ କ'ଣ ଦେଖିବା? ଦ୍ୱିଘାତ ସମୀକରଣ। କ'ଣ ଦେଖିବା? ଆମର ହେଉଛି ଦ୍ୱିଘାତ ସମୀକରଣ। ଫାଷ୍ଟ ଦ୍ୱିଘାତ ସମୀକରଣ ହେଲା। ଆଚ୍ଛା, ମତେ କୁହ, ଦ୍ୱିଘାତ ସମୀକରଣ ମାନେ କ'ଣ? ଫାଷ୍ଟ ଦେଖ, ସମୀକରଣ ଅଲରେଡି ଆମେ ଜାଣିଛେ, ହଁ ନା? ଘାତ ମାନେ ଜାଣିଛେ, ଘାତ, ହଁ ନା? ଏଠି କ'ଣ ଦି କ'ଣ ଅଛି? ଦି ମାନେ ଦୁଇ। ଯେମିତି ଆମେ ଜାଣିଛେ କ'ଣ ଦ୍ୱିତୀୟ, ହଁ ନା? ଦ୍ୱିତୀୟରୁ ଦି, ସେମିତି ଦୁଇ ମାନେ ଅର୍ଥାତ୍ ଦୁଇ କହିଲେ ଘାତ, ଯେଉଁ ସମୀକରଣ ଘାତ ଦୁଇ ହେଇଥିବ ସେଇ ସମୀକରଣକୁ ଆମେ ଦେଖିବା। ବୁଝି ହେଉଛି? ବୁଝିହେଲା ତ? ସେଇ ସମୀକରଣ ବିଷୟରେ ଦେଖିବା ଯାହାର ଘାତ ହେଇଥିବ ଦୁଇ। ଦେଖ, ତାର ସାଧାରଣ ରୂପ ହେଉଛି କ'ଣ ନା a x square plus b x plus c equal to 0। ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ବୁଝି ହେଉଛି? ଆଚ୍ଛା, ଏହାର ସମାଧାନ କେମିତି କରାଯାଏ? ପ୍ରଥମେ ଆମେ ଦେଖିବା କ'ଣ ଅଷ୍ଟମ ଶ୍ରେଣୀ ପାଠକୁ। ଏଇଟ୍ କ୍ଲାସରେ ଆମେ କ'ଣ ଦେଖିଥିଲେ ନା ଏଇ ସଂଖ୍ୟାକୁ ଏମିତି ଭାଙ୍ଗୁଥିଲେ, ମନେ ପକାଅ, ଏଇଟାକୁ ଭାଙ୍ଗୁଥିଲେ। କେମିତି ଭାଙ୍ଗୁଥିଲେ? ଯେମିତିକି ସଂଖ୍ୟା ଦିଟାର ଗୁଣଫଳ ଏଇ ଦିଟା ଏ ଆଉ ସି, ଏଇ ଦିଟା ଗୁଣଫଳ ସହିତ ସମାନ ହେଇଥିବ, ହଁ ନା? ଆଉ ସେ ସଂଖ୍ୟା ଦିଟା ଯୋଗଫଳ ତ ଏତିକି, ସେମିତି ଭାଙ୍ଗୁଥିଲେ, ହଁ ନା? ସେଇଟା ଥିଲା ଆମର କ'ଣ ଏଇଟ୍ କ୍ଲାସ୍ ନାଇନ୍ କ୍ଲାସ୍ରେ ସେଇଆ କରିଥିଲେ। ବୁଝି ହେଉଛି? ଏଇଠି କିନ୍ତୁ ଆଉ କିଛି ଉପାୟ କରିବା ହେଲା। ତ କ'ଣ କରିବା? ଏଇ ଉପାୟକୁ, ପ୍ରଥମ ଉପାୟକୁ କୁହାଯାଏ ପୂର୍ଣ୍ଣ ବର୍ଗରେ ପରିଣତ କର। କ'ଣ କୁହାଯାଏ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ହେଲା। ଆଚ୍ଛା, ପୂର୍ଣ୍ଣ ବର୍ଗରେ ପରିଣତ କରି କେମିତି ଆମେ ସମାଧାନ କରିବା? କ'ଣ କରିବା ଦେଖ, ଧରାଯାଉଛି a x square plus b x plus c equal to 0। ୟାକୁ ଆମେ କ'ଣ କରିବା ଫାଷ୍ଟ ନା ଏଠି ଯାହା ଅଛି ଏ ଅଛି ନା, ଅର୍ଥାତ୍ କ'ଣ ଏକ୍ସ ସ୍କୋୟାର ଯଦି କୋଫିସିଏଣ୍ଟ ଅଛି, ଏକ୍ସ ସ୍କୋୟାର ଯେଉଁ ସହଗ ଅଛି ସେଇଥିରେ ୟାକୁ ହରଣ କରିବା ସବୁ ହେଲା। ତାହେଲେ କ'ଣ ହବ ଦେଖ, a x square by a square plus b x square by a plus c by a equal to 0 by a ହେଇଗଲା। ଆଚ୍ଛା, ଇମ୍ପ୍ଲାଇଜ ଏଇଟା କେତେ ହେଇଯିବ ଦେଖ, ଏ କ୍ୟାନସେଲ, ତାହେଲେ ହେଇଗଲା କେତେ? X square plus b by a x plus c by a equal to 0 by something କ'ଣ ହବ? ସେଇ 0। ବୁଝିହେଲା? ଆଚ୍ଛା, ଆମେ ଏଇ ଏତିକିକୁ ନେଇକି ବର୍ତ୍ତମାନ ଆମେ ଟ୍ରାଏ କରିବା କ'ଣ ଗୋଟିଏ ଦ୍ୱିଘାତୀ ସମୀକରଣ ତିଆରି କରିବା ପାଇଁ, ସରି, କାହାର ଗୋଟେ ହୋଲ ସ୍କୋୟାର ତିଆରି କରିବା ପାଇଁ ଆମେ ଟ୍ରାଏ କରିବା। ଦେଖ କ'ଣ ହବ, ଇଏ ଏକ୍ସ ସ୍କୋୟାର ଅଛି ହେଲା, ପ୍ଲସ୍ ଦେଖ ଏ ପ୍ଲସ୍ ବି ର ହୋଲ ସ୍କୋୟାର କ'ଣ ଆମର a plus b whole square equal to ହୁଏ a square plus 2ab plus b square, ଏତିକି ହୁଏ, ହଁ ନା ନାହିଁ? ଏତିକି ଆମେ ଜାଣିଛେ। ତ ୟାକୁ ଆମେ ସେଇ ରୂପକୁ ଆଣିବା। ବୁଝିହେଲା? ଆଚ୍ଛା, କ'ଣ ହବ ତାହେଲେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ କ'ଣ ହବ 2 ଇଣ୍ଟୁ ବି ବାଇ, ଦେଖ ଏଠି ବି ବାଇ ଏ ଯଦି ଲେଖିବା 2 ଏକ୍ସଟ୍ରା ଆସିଗଲା, ତ ଗୋଟେ 2 ମଲ୍ଟିପ୍ଲାଏ କରିଦିଅ, ବି ବାଇ 2 ଏ ହେଇଗଲା ଏକ୍ସ। ଦେଖ ୟାକୁ ଗୁଣନ କରିଦେଲେ 2 2 cancel, b by a x ହେଇଗଲା, ପ୍ଲସ୍ ସି ବାଇ ରୁହ ପ୍ଲସ୍ ବି ବାଇ 2 ଏ। ଦେଖ a square plus 2 a b, b ଜାଗାରେ କେତେ ଅଛି? ବି ବାଇ 2 ଏ। ବୁଝିହେଲା? ବୁଝି ହେଉଛି? A square plus 2 a b, b ଜାଗାରେ ବି ବାଇ 2 ଏ, ତେଣୁ ବି ସ୍କୋୟାର ଏଠି ହବ, ପ୍ଲସ୍ ବି ସ୍କୋୟାର, ହଁ ନା? ଆଚ୍ଛା, ଏଇଟା ଆମକୁ ଦିଆ ହେଇଥିଲା କି b by 2 a ର ହୋଲ୍ ସ୍କୋୟାର ଦିଆହେଇଥିଲା ନାଇଁ, ତ ଆମକୁ ଯେହେତୁ ଦିଆହେଇନି, ଆମେ ନିଜେ ଏଡ୍ କରିଛେ, ତେଣୁ ସେତିକି ମଧ୍ୟ ମାଇନସ୍ କରିଦେବା, b by 2a ର କ'ଣ ହୋଲ୍ ସ୍କୋୟାର। ବୁଝି ହେଉଛି? Plus c by a equal to 0 ହେଇଗଲା। ଆଚ୍ଛା, that imply ଦେଖ ଏଇଟା କ'ଣ ହବ ନା x plus b by 2a whole square, ଏତିକି ପର୍ଯ୍ୟନ୍ତ ହେଇଗଲା କ'ଣ x plus b by 2a ର ହୋଲ୍ ସ୍କୋୟାର ହେଲା। ବୁଝି ହେଉଛି? ତା ବାଦ ରହିଲା କ'ଣ ପ୍ଲସ୍ c by a ରହୁ ଏମିତି। ଏଇଟା କ'ଣ ହେଇଯିବ ନା ଦେଖ b square by 2 ଦୁଣେ 4 a square, ଏଟା ମାଇନସ୍ ଆସୁ, ମାଇନସ୍ ହଁ ନା, ପ୍ଲସ୍ c by a ସମାନ 0। ବୁଝି ହେଉଛି? ଏତିକି ଟିକେ ଲେଖିଦିଅ, ତାପରେ ନେକ୍ସଟକୁ ଯିବା। ତାପରେ ଦେଖ ଏଟା ରହୁ, ଲାଷ୍ଟ ଲାଇନ ରହୁ ଆମର। That implies କ'ଣ ଅଛି ଦେଖ, ଏଠି ଅଛି x plus b by 2a, କ'ଣ ଅଛି x plus b by 2a whole square ହଁ ନା, ଇକ୍ୱାଲ ଟୁ ଡାହାଣକୁ ନେଇଯାଅ, ୟାକୁ ଡାହାଣ ଗଲେ ଇଏ କ'ଣ ହବ ପ୍ଲସ୍ ହେଇଯିବ b square by 4a square minus c by a, ହଁ ନା ନାଇଁ? That implies x plus b by 2a ର whole square ସମାନ ଏଟା କ'ଣ ହେଇଯିବ ଦେଖ 4a square ଆଉ a ର ଲସାଗୁ କେତେ 4a square, ଲସାଗୁ ହେଇଗଲା ଆମର 4a square ହେଲା।
4 square.
ଆଚ୍ଛା, ଉପରେ କ'ଣ ରହିଲା ତାହେଲେ 4a square କୁ 4a square ହରଣ କଲେ ସେଇ 1, ତ b square minus 4a square କୁ a ରେ କାଟିଲେ 4a into c କ'ଣ 4ac।
4a.
ବୁଝିହେଲା? That imply ତାହେଲେ କ'ଣ ହବ ନା x plus b by 2a equal to ଏଠି ରୁଟ୍ ସ୍କୋୟାର ହେଇଛି, ସେଠୁ ଗଲେ କ'ଣ ହବ ରୁଟ୍ ଓଭର ହେଇଯିବ, ତାହେଲେ କ'ଣ ହବ b square minus 4ac by 4a ର ରୁଟ୍ ଓଭର ହଁ ନା?
Square.
ହଁ, ଏଠି 4a square ର ରୁଟ୍ ଓଭର ଇକ୍ୱାଲ ଟୁ ଏଟା କ'ଣ ହେଇଯିବ ତାହେଲେ b square minus 4ac by 4 root over 2 a square ରହୁଛି a ହେଲା।
2. A.
ଏଟା କ'ଣ that imply x plus b by 2a equal to ହେଇଗଲା ଏତିକି। ବୁଝି ହେଉଛି? ଆଚ୍ଛା, that imply ଦେଖ x equal to ଇଏ ଏଠି କ'ଣ ପ୍ଲସ୍ ରହିଛି, ସେଠୁ ଗଲେ କ'ଣ ହେଇଯିବ ମାଇନସ୍ ହେଇଯିବ, ତ ହେଇଯିବ କ'ଣ ମାଇନସ୍ b by 2a ହଁ ନା, ଇଏ କିଛି ନାହିଁ ମାନେ ପ୍ଲସ୍ ହେଇକି ରହିଛି b square minus 4ac by 2a, ଉଭୟରେ ହରରେ କ'ଣ ଅଛି 2a, ତେଣୁ ଆମେ ଲେଖିପାରିବା that imply x equal to କ'ଣ ହେଇଯାଉଛି ଦେଖ minus b plus root over of b square minus 4ac by 2a।
2a.
ବୁଝିହେଲା? ତେଣୁ ଏଇଟା ହଉଛି ଆମର x ର ମାନ। କ'ଣ ପାଇଲେ ତାହେଲେ x କ'ଣ ପାଇଲେ ମାଇନସ୍ b plus, ଆଚ୍ଛା ଟିକେ ଆମେ ଛାଡ଼ି ଦେଇଛେ, ମିଷ୍ଟେକ୍ ହେଇଯାଇଛି। ଦେଖ ଗୋଟେ ଜିନିଷ ସ୍କୋୟାରକୁ ଯେତେବେଳେ ରୁଟ୍ ଓଭର କରାଯାଏ ହେଲା ସେତେ କ'ଣ ନା ପ୍ଲସ୍ ମାଇନସ୍ ଚିହ୍ନ ଦିଆଯାଏ। ବୁଝି ହେଉଛି? ତ କ'ଣ ହବ ପ୍ଲସ୍ ଅର୍ ମାଇନସ୍, ପ୍ଲସ୍ ଅର୍ ମାଇନସ୍, ଏଠି ପ୍ଲସ୍ ଅର୍ ମାଇନସ୍। ତ ଫାଇନାଲି ପାଇବା କ'ଣ ତାହେଲେ x ସମାନ ଗୋଟିଏ। ଆଚ୍ଛା, ଦ୍ୱିଘାତୀ ସମୀକରଣର ଏଇ ଯୋଉ x ର ମାନ ଦିଟା ବାହାରିବ ଯେହେତୁ ଦ୍ୱିଘାତୀ ହଁ ନା, ଗୋଟେକୁ ଆଲଫା ଧରାଯାଏ ଆଉ ଗୋଟେକୁ ବିଟା ଧରାଯାଏ, ଗୋଟେକୁ ଆଲଫା ଧରାଯାଏ ଆଉ ଗୋଟେକୁ ବିଟା। ତ ଆଲଫା ଇକ୍ୱାଲ ଟୁ କ'ଣ କରିଥିଲା ମାଇନସ୍ ବି ପ୍ଲସ୍, ଗୋଟେ ଥରେ ପ୍ଲସ୍ ନେଇଯାଅ ଥରେ ମାଇନସ୍ ନେଇଯାଅ, plus root over of B square minus 4ac by 2a। ଆଉ ବିଟା ଇକ୍ୱାଲ ହେଇଯିବ କ'ଣ? Minus b minus b square minus 4ac by 2 ହେଲା। ତେଣୁ ଏଇଟା ହେଉଛି ଫାଇନାଲ ଆମ ଆଲଫା ଆଉ ବିଟାର ଫର୍ମୁଲା ହେଇଗଲା। ବୁଝିପାରୁଛ? ଆଚ୍ଛା, ଯଦିଓ ଆମ ବହିରେ ଷ୍ଟାର୍ଟିଂରେ ଲେଖା ହେଇଛି ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ହଁ ନା, କିନ୍ତୁ ପ୍ରକୃତରେ ଏହା ପୂର୍ଣ୍ଣ ବର୍ଗ, ଏହାକୁ ପୂର୍ଣ୍ଣ ବର୍ଗ କୁହାଯିବ ନାହିଁ। ଏହାକୁ କୁହାଯାଏ ଦ୍ୱିଘାତ ସୂତ୍ର। ଏହାକୁ କ'ଣ କୁହାଯାଏ ନା ଦ୍ୱିଘାତ ସୂତ୍ର ହେଲା। ତ ଏଇଭଳି ଯେଉଁ ସମାଧାନ କରିବା, ତାହେଲେ ତାକୁ କୋଉ ସୂତ୍ରରେ ସମାଧାନ କଲେ ବୋଲି କହିବା ନା ଆମେ ଦ୍ୱିଘାତ ସୂତ୍ରରେ ସମାଧାନ କଲୁ ବୋଲି କହିବା। ବୁଝି ହେଉଛି? ହେଇଯିବ। ଏଟା ଲେଖି ସାରିଦିଅ। ୟା ପରେ ଆଉ ଗୋଟେ ପଦ୍ଧତି ଅଛି ହେଲା, ଯେଉଁଟା ପ୍ରକୃତରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ସେଇଟା ହେଉଛି କ'ଣ? ପ୍ରକୃତରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ହଉ, ଠିକ ଅଛି, ଲିଭେଇଦେଲି। ତାକୁ ମଧ୍ୟ କୁହାଯାଏ ବିକଳ୍ପ ପଦ୍ଧତି। ତାକୁ ମଧ୍ୟ କୁହାଯାଏ ବିକଳ୍ପ ପଦ୍ଧତି ହେଲା। ଆମ ଭାରତର ପ୍ରସିଦ୍ଧ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ, କିଏ? ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର ଆଚାର୍ଯ୍ୟ ସେ ଏ ପଦ୍ଧତି ଆବିଷ୍କାର କରିଥିଲେ। ବୁଝି ହେଉଛି? ସେ କ'ଣ କରିଥିଲେ ଦେଖ, ଯେଉଁ ସମୀକରଣ ଥିଲା ax square plus bx plus c equal to 0, ୟାକୁ କ'ଣ କଲେ ସେ ନା ଏଇଠି ଯାହା ଅଛି ନା x ସ୍କୋୟାରରେ ଯାହା ଅଛି ସେଇଥିରେ 4a ଗୁଣନ କରିଦେଲେ। କ'ଣ କଲେ ସେ? 4a ଗୁଣନ କରିଦେଲେ ଆଉ c କୁ ଡାହାଣ ପଟକୁ ନେଇଗଲେ ହେଲା। ସେଇଆ କରିବା। ଦେଖ, that implies ଆଗ c ଡାହାଣକୁ ନେଇଯାଅ, ତାହେଲେ ax square plus bx plus, sorry, bx equal to minus c ହେଲା। ତାପରେ ଉଭୟ ପଟେ କ'ଣ 4a ଗୁଣନ କରିଦେଲେ। କ'ଣ କଲେ ସେ? 4a ଗୁଣନ କରିଦେଲେ। ଆଚ୍ଛା, ତାହେଲେ 4a ଗୁଣନ ହେଇଗଲା କ'ଣ? Ax square plus bx equal to minus 4ac। ଆଚ୍ଛା, ତାହେଲେ କେତେ ହେଲା? 4a a square x square plus 4abx equal to minus 4ac। That implies, ଦେଖ ଏଠି 4a square x square, 4 ଟା କାର ବର୍ଗ? 2 ର ବର୍ଗ। ତ ଆମେ ଲେଖିପାରିବା ୟାକୁ 2ax ୟାର whole square plus 2 into 2ax, ହଁ ନା? 2 ଦୁଣେ 4 a, sorry, 2
B X.
2bx ଗଲା, ହଁ ନା? ଆଚ୍ଛା, ରୁହ ରୁହ, 2bx ନ ଲେଖିକି ଆମେ ଲେଖିବା ଏମିତି 2ax into b ଲେଖିପାରିବା, କାରଣ 2abx ଅଛି ନା, 2 into ଏତିକି ଗଲା। ଏ ଜାଗାରେ a 2ax ରହିଲା, 2 into a into b ହେଇଗଲା। ଆଚ୍ଛା, ଇକ୍ୱାଲ ଟୁ ମାଇନସ୍ 4ac ହେଇଗଲା, ହଁ ନା? ଆଚ୍ଛା, ଏବେ ୟାକୁ କ'ଣ କରିବା ଦେଖ, ସେଇଠି ଯାହା କରୁଥିଲେ ଏଠି ସେଇଆ କରିବା। ଦେଖ, a square plus 2ab ଅଛି, b square ହଜି ଯାଇଛି, ହଁ ନା? ତେଣୁ b ସ୍କୋୟାରକୁ ଥରେ ମିଶା, ଥରେ ମାଇନସ୍ କର, ତାହେଲେ କ'ଣ ହବ? 2ax ର whole square plus 2 into 2ax into b plus b square minus b square equal to minus 4ax ହେଲା। That implies ଏଇଟା କ'ଣ ହେଇଗଲା ଏତିକି 2ax plus b whole square, ହଁ ନା? ଇକ୍ୱାଲ ଟୁ ଏ ଦେଖ, ଏ b ସ୍କୋୟାରଟା ଏଠି ମାଇନସ୍ ହେଇକି ଅଛି, ଡାହାଣ ଗଲେ କ'ଣ ହବ? ପ୍ଲସ୍ ହେଇଯିବ। ହେଇଯିବ କ'ଣ ତାହେଲେ? B square minus 4ac ହେଇଗଲା, ହଁ ନା? ଆଚ୍ଛା, ଏଇ ଟିକେ ପରେ ପକେଇଦେବା। ଦେଖ, That implies କଣ ହଉଛି ନା 2ax plus b equal to, ଏଠି ସ୍କୋୟାର ଅଛି, ସେପଟ ଗଲେ କଣ ହବ?
Root over.
Root over ଆସିବ ନା ପ୍ଲସ୍ ମାଇନସ୍ ହେବ କଣ ନା b square minus 4ac, ହଁ ନା? ବୁଝି ହେଉଛି? ଆଚ୍ଛା, that implies 2ax equal to b ଟା ପ୍ଲସ୍ ରହିଛି, ସେପଟ ଗଲେ କଣ ହବ? Minus b plus minus root over of b square minus 4ac। That implies 2a ଏଠି କଣ x ସହିତ ଗୁଣନ ହେଇକି ଅଛି, ତାହେଲେ ସବୁ ଗଲେ କଣ ହେଇଯିବ? Minus b plus minus root over of b square minus 4ac divide by 2a ହେଲା। ତେଣୁ ଆଲଫା ଇକ୍ୱାଲ ଟୁ ପୁଣି ଆସିଲା ସେଇ alpha equal to minus b plus root over of b square minus 4ac by 2a। ଆଉ ସେମିତି ବିଟା ଇକ୍ୱାଲ ଟୁ ଆସିଲା ଆମର minus b minus root over of b square minus 4ac by 2a। ବୁଝିହେଲା? ଲେଖିଦିଅ ଏଟା। ଏଇଠି ଆମେ ଟିକେ ଦେଖିବା ଏଇ ଯୋଉ କଣ b square minus 4ac କୁ। ଆଚ୍ଛା, ଆମେ କଣ ପାଇଲେ ନା b square minus 4ac ହେଲା। ଏଇଟାକୁ କୁହାଯାଏ, ଆରେ ସବୁବେଳେ ପାଉନ କି ରୁଟ୍ ଓଭର ଭିତରେ ଏଇଟା, ହଁ ନା? ଏଇ ଯୋଉ b square minus 4ac ୟାକୁ d କୁହାଯାଏ। କଣ କୁହାଯାଏ? D। D ମାନେ ହଉଛି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ବା ଓଡ଼ିଆରେ କୁହନ୍ତି ୟାକୁ ପ୍ରଭେଦକ। କଣ କୁହାଯାଏ? ପ୍ରଭେଦକ। ବୁଝି ହେଉଛି? ବୁଝିପାରୁଛ? ଏହାକୁ କଣ କୁହାଯାଏ? ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ। ସିମ୍ପଲ ଆମେ କହିବା ଡି, ଏହାକୁ ସିମ୍ପଲି କହିବା ଡି। ଆଚ୍ଛା, ଏହାର ଭୂମିକା ଦେଖିବ ଟିକେ। ଦେଖ, ଆମେ ପାଇଥିଲେ କଣ? X equal to minus b plus minus root over of b square minus 4ac by 2a, ଏତିକି ପାଇଥିଲେ, ହଁ ନା? ଆଚ୍ଛା, ଯଦି ଏଇ ପାର୍ଟଟା, ଏଇ ଏତିକି ପାର୍ଟଟା ଜିରୋ ହେଇଯାଏ, ଯଦି ଏଇଟା କଣ ଜିରୋ ହେଇଯାଏ, ତାମାନେ କଣ ଯଦି d equal to ହେଇଗଲା ଜିରୋ, ଯଦି ଡିଟା ଜିରୋ ହୁଏ ତାହେଲେ ଏଇ ଟୋଟାଲଟା ଜିରୋ ହେଇଯିବ। ଜିରୋ ମାନେ ଖାଲି ରହିବ କଣ? Minus b by 2a, minus b by 2a, ହଁ ନା? ତାହେଲେ କଣ ହବ? ମାଇନସ୍ ବି ବାଇ 2a ହେଇଯିବ, ହଁ ନା ନାଇଁ? ତା ମାନେ ଆଲଫା ବି ହେବ minus b by 2a, beta ବି ହେବ ମାଇନସ୍ ବି ବାଇ 2a। ଅର୍ଥାତ୍ ଯୋଉ ବୀଜଦ୍ୱୟ ହେବେ ସେମାନେ କଣ ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ହଁ ନା ନାଇଁ? ଏ ଗୋଟେ ସଂଖ୍ୟା, ବି ବି ଗୋଟେ ସଂଖ୍ୟା, ତ ଇଏ ଗୋଟେ ପରିମେୟ ସଂଖ୍ୟା। ତ ହବ କଣ ନା ପରିମେୟ ସଂଖ୍ୟା ହବ, ପରିମେୟ, ହଁ ନା? ଇଏ ବାସ୍ତବ ସଂଖ୍ୟା ଅଟେ, ହଁ ନା ନାଇଁ? ଆଉ ଏଇ ଦିଟା କଣ ସମାନ, ବୀଜଦ୍ୱୟ କଣ ହେବେ? ସମାନ, ହଁ ନା ନାଇଁ? ବୀଜଦ୍ୱୟ ସମାନ ହେବେ। ବୁଝିହେଲା? ଆଚ୍ଛା, ଯଦି ଡିଟା ଲେସ୍ ଦେନ୍ ଜିରୋ ହୁଏ, ଯଦି ଡି ଲେସ୍ ଦେନ୍ ଜିରୋ ହୁଏ ତାହେଲେ କଣ ହବ? ଦେଖ, ଇଏ ଯଦି ଲେସ୍ ଦେନ୍ ଜିରୋ ହବ ତାହେଲେ କଣ ଗୋଟିଏ ଲେସ୍ ଦେନ୍ ଜିରୋ ମାନେ କଣ? ଆରେ ଲେସ୍ ଦେନ୍ ଜିରୋ ମାନେ କଣ?
0 0।
-1, -2। ଏହାର ରୁଟ୍ ଓଭର ଜାଣିଛ? -2 ର ରୁଟ୍ ଓଭର ଜାଣିଛ? -10 ର ରୁଟ୍ ଓଭର ଜାଣିଛ କି ନାଇଁ? ହଁ ନା? ତ ଏଇଗୁଡ଼ା ଆମେ ରୁଟ୍ ଓଭର ଜାଣି ନାହୁଁ, କାରଣ ସବୁ ସଂଖ୍ୟା ଆମେ ଯେ ବର୍ଗ ତ ଗୋଟେ ଧନାତ୍ମକ ସଂଖ୍ୟା ହବ ନା, ମାଇନସର ବର୍ଗ, କାହାର ବର୍ଗ ମାଇନସ ଆମେ ଜାଣି ନାହୁଁ। କଲେଜରେ ପଢିଲା ବେଳକୁ ଟିକେ ଟିକେ ଜାଣିବ, ହେଲା? ଏବେକା ପାଇଁ ଆମର ନାହିଁ ଏଇଟା, ହଁ ନା? ତେଣୁ ଏଇ ସଂଖ୍ୟାକୁ କୁହାଯାଏ କଣ? ଡି ଲେସ୍ ଦେନ୍ ଜିରୋ ହେଲେ ଏଇଟା କଣ? ଅବାସ୍ତବ। କଣ ହବ?
ଅବାସ୍ତବ।
ଅବାସ୍ତବ ସଂଖ୍ୟା ହବ। ବୀଜଦ୍ୱୟ ବି ଅବାସ୍ତବ, ବାସ୍ତବ ବୀଜ ଆସିବ ନାହିଁ। ବୁଝି ହେଉଛି? ବୁଝି ହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା ଡି ଗ୍ରେଟର ଦେନ୍ ଜିରୋ, ଡି ଯଦି ଜିରୋ ଠାରୁ ବଡ଼ ହୁଏ, ହେଲା? ଫାଷ୍ଟ ଡି ଯଦି ଜିରୋ ହେଲେ ଯେକୌଣସି ଗୋଟେ ସଂଖ୍ୟା ହବ, ହଁ ନା? ଯେକୌଣସି ଯଦି ଗୋଟିଏ ସଂଖ୍ୟା ହେଲା ତାହେଲେ ଏଇ ସଂଖ୍ୟାଟା କଣ ଗୋଟିଏ ଟୋଟାଲଟା ଗୋଟେ ବାସ୍ତବ ସଂଖ୍ୟା ହେଇଯିବ। ଇଏ କଣ ହେଇଯିବ ତାହେଲେ?
ବାସ୍ତବ।
ବାସ୍ତବ ହେଇଯିବ। ଯଦି ଡିଟା ଗ୍ରେଟର ଦେନ୍ ଜିରୋ ହୁଏ ତାହେଲେ ଇଏ କଣ ହେଇଯିବ?
ବାସ୍ତବ ହେଇଯିବ, ହଁ ନା? ତାହେଲେ ବୀଜ କେତେ ହବ? ଗୋଟେ ହେବ minus b plus root over ଭିତରେ d by 2a, ହଁ ନା? ଆରେ ଏଇଟାକୁ ଡି ସର୍ଟ ଲେଖିଦେଲି। ଆଉ ଗୋଟେ କଣ? ଆଲଫା ଏତିକି, ବିଟା କଣ ହବ? Minus b minus root over ଭିତରେ d by 2a, ଏତିକି ହେଇଯିବ, ହଁ ନା? ଆଚ୍ଛା, ଯଦି ଡିଟା ଗ୍ରେଟର ଦେନ୍ 0 ହେଇଥିବ ଆଉ ଇଏ ହେଇଥିବ କଣ ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟାରେ ଯେମିତିକି 4, 9, 16 ଏଇଭଳିଆ, ମାନେ ଯାହାର ବର୍ଗମୂଳ ବାହାର କରିହବ, ହଁ ନା? ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ହେଲା, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ତାହେଲେ ଏଇଟା ଗୋଟେ ସଂଖ୍ୟା ପାଇଯିବା, ହଁ ନା? ରୁଟ୍ ଓଭର ବାହାରିଯିବ। ରୁଟ୍ ଓଭର ବାହାରି ଗଲେ ଏଇ ଟୋଟାଲଟା ଗୋଟିଏ ଯେକୌଣସି ଗୋଟିଏ ସଂଖ୍ୟା ଆମେ ପାଇଯିବା, ହଁ ନା? ଯେହେତୁ ଗୋଟିଏ ସଂଖ୍ୟା ପାଇଯିବା, ତାହେଲେ ଇଏ କଣ ହେଇଯିବ? ଗୋଟିଏ ପରିମେୟ ସଂଖ୍ୟା ହେବେ। କଣ ହେବେ? ତାହେଲେ ବୀଜଟା କଣ ହବ ନା ବାସ୍ତବ ହବ, ବାସ୍ତବ ହବ, ପରିମେୟ ହବ, ପରିମେୟ। ଆଉ ଗୋଟେ କଣ? ଥରେ ପ୍ଲସ୍ ଥରେ ମାଇନସ୍, ତେଣୁ ଭିନ୍ନ ଭିନ୍ନ ହବ, ଭିନ୍ନ ଭିନ୍ନ ହବ। ବୁଝିପାରିଲ? ଡି ଗ୍ରେଟର ଦେନ୍ 0 ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ ଇଏ ହେବ କଣ? ବାସ୍ତବ ହେଇଥିବ, ପରିମେୟ ସଂଖ୍ୟା ଆସିବ ଆଉ ଭିନ୍ନ ଭିନ୍ନ ହବ। ବୁଝି ହେଉଛି? ବା ଅସମାନ ଆମେ କହିପାରିବା। ବୁଝି ହେଉଛି, ହଁ ନା? ଆଚ୍ଛା, ଯଦି ଡି ଗ୍ରେଟର ଦେନ୍ 0 ହେଇଥିବ କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ତାହେଲେ କଣ ହବ ଦେଖ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ ଇଏ, ତାହେଲେ ୟାର ରୁଟ୍ ଓଭର ବାହାର କରି ହବ ନାହିଁ, ୟାର ରୁଟ୍ ଓଭର ବାହାର କରି ହବ ନାହିଁ, ହଁ ନା? ଯେଉଁ ସଂଖ୍ୟାର ରୁଟ୍ ଓଭର ବାହାର କରି ହୁଏ ନାହିଁ, ଯେମିତି ଆମର √2, √3, √5, ଏଟା କି ସଂଖ୍ୟା କୁହାଯାଏ? ଏହା କୁହାଯାଏ ଅପରିମେୟ ସଂଖ୍ୟା। କଣ କୁହାଯାଏ?
ଅପରିମେୟ।
କିନ୍ତୁ ଏଇ ଗୋଟେ ବାସ୍ତବ ନା, ତ ଇଏ କଣ ହବ? ବାସ୍ତବ ଆସିବ, ତାପରେ ଅପରିମେୟ, ଅପରିମେୟ ଆଉ ଭିନ୍ନ ଭିନ୍ନ ହବ, ଆଉ ଭିନ୍ନ ଭିନ୍ନ ହବ।
ଅପରିମେୟ।
ବୁଝିହେଲା? ବୁଝିପାରିଲ? ଏଇଟା ଡି ହେଲା। ତେଣୁ କୋଶ୍ଚେନ ବେଳେ ଆସେ, ଗୋଟେ କୋଶ୍ଚେନ ଦେଇ ଦେଇଥିବ, ହେଲା, କହିବ ଯେ ଡି ଦେଖି ଏହାର ମୂଳଦ୍ୱୟ କଣ ହେବେ। ଅପସନ ଥିବ ବାସ୍ତବ ସମାନ, ବାସ୍ତବ ଅସମାନ, ହେଲା, ତାପରେ ଥିବ ଅବାସ୍ତବ, ହେଲା, ଅପରିମେୟ ସଂଖ୍ୟା, ବାସ୍ତବ ଅପରିମେୟ ସଂଖ୍ୟା। ଦେଖିକି ଡି ବାହାର କରିଦେଲ, ହେଲା। ଡି ଯଦି ଇକ୍ୱାଲ ଟୁ 0 ହେଇଗଲା, ଦେଖିବ ବାସ୍ତବ ସମାନ, ହଁ ନା? ଡି ଯଦି ଲେସ୍ ଦେନ୍ 0 ଅବାସ୍ତବ, ଗ୍ରେଟର ଦେନ୍ 0 ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା ତାହେଲେ ବାସ୍ତବ ପରିମେୟ ସଂଖ୍ୟା। ଯଦି ଲେସ୍ ଦେନ୍ 0 ହେଲା, ସରି, ଗ୍ରେଟର ଦେନ୍ 0 ହେଇଛି କିନ୍ତୁ ଡିଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ଲେଖିବ କଣ? ବାସ୍ତବ ଅପରିମେୟ ସଂଖ୍ୟା। ସରିଲା, ହବ ତାହେଲେ। ତ ଏଇଟାକୁ ଏଇ ଟେବୁଲ ବହିରେ ବି ଦେଇଦେଇଛି, ଯଦି ଲେଖିବାକୁ ଚାହୁଁଛ ଲେଖିପାର, କିନ୍ତୁ ବହିରେ ଅଲରେଡ଼ି ତୁମର ଗୋଟେ ଟେବୁଲ ଦେଇଦେଇଛି, 1 ମିନିଟ୍ ପାଇଁ ଟାଇମ୍, ଯିଏ ଚାହୁଁଛ ଲେଖିଦିଅ। ଏବେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ହେଲା। ଏଇଟା ହେଇଗଲା। ଏବେ ଦେଖ, ଏବେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା। କଣ କଣ ସେଇଟା? ଆଲଫା ଆଉ ବିଟାକୁ ନେଇକି କିଛି ଆମେ ସୂତ୍ର ବାହାର କରିବା କହିପାରିବା, ହେଲା। ତା ଆଗରୁ ଆଲଫା ଲେଖିଦଉଛି। ଆଲଫା ଆମେ କଣ ପାଇଛେ ଦେଖ ନା, minus b plus root over of b square minus 4ac by 2a। ଆଉ ବିଟା କଣ ପାଇଛେ ଆମେ? Minus b minus root over of b square minus 4ac 2a, ଏତିକି ପାଇଛେ, ହଁ ନା? ଆଚ୍ଛା, ଏବେ ଆଲଫା ଆଉ ବିଟାକୁ ମିଶେଇବା, କଣ ହଉଛି ଦେଖିବା, ହେଲା। ଯଦି ଦେଖିବା alpha plus beta, alpha plus beta କଣ ହଉଛି ଦେଖ ତ। ଦେଖ କଣ ହବ ନା minus b plus root over of b square minus 4ac, ମନ ଦେଇକି ଦେଖିବ, 2a plus କଣ ହବ minus b minus root over of b square minus 4ac by 2a ହେଇଗଲା, ହଁ ନା? ଇକ୍ୱାଲ ଟୁ ମାଇନସ୍ ବି, ଉଭୟରେ 2a ଅଛି, ହରରେ 2a ଅଛି, ତ 2a ରହିଲା, minus b plus root over of b square minus 4ac minus b minus root over of b square minus 4ac।
ଏଠି ଦେଖ, ପ୍ଲସ୍ ବି ପ୍ଲସ୍ ରୁଟ୍ ଓଭର ଭିତରେ ଯାହା ଅଛି, ଏଠି ମାଇନସ୍ ରୁଟ୍ ଓଭର ଭିତରେ, ହଁ ନା? ସେମ୍ ଜିନିଷ ଅଛି, ହଁ ନା ନାହିଁ? ପ୍ଲସ୍ ରେ ଗୋଟେ, ମାଇନସ୍ ଗୋଟେ, କ୍ୟାନସେଲ, ହଁ ନା? ତାହେଲେ ଏଇଠି ମାଇନସ୍ ବି, ଏଠି ବି ମାଇନସ୍ ବି, କେତେ ହେଲା? Minus 2b by 2a। 2 2 cancel, equal ହେଇଗଲା କେତେ? B by, sorry, minus b by a। ତେଣୁ ଆମେ ମନେ ରଖିବା, ଏଇଟା ଆମ ପାଇଁ ଫର୍ମୁଲା ଆସିଗଲା ଗୋଟେ, କଣ ନା alpha plus beta equal to minus b by a। ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ କାମରେ ଆସିବ। ବୁଝିହେଲା? ଏବେ ଆଲଫା ଇଣ୍ଟୁ ବିଟା ଦେଖିବା। ଆଲଫା ଇଣ୍ଟୁ ବିଟା କଣ ହେଲା? ଏବେ କଣ ଦେଖିବା? ଆଲଫା ସହିତ ବିଟାକୁ ଗୁଣନ କରି ଦେଖିବା। ଆଚ୍ଛା, ଆଲଫା ଜାଗାରେ କିଏ ଅଛି ରେ? Minus b plus root over of, ଆଚ୍ଛା, ଗୋଟେ କାମ କରିବା, ଏଟାକୁ ଡି ଲେଖିଦେବା, ସୁବିଧା ହବ, ହେଲା? ଛାଡ଼, ଡି କଣ ଲେଖିବା, ସିଧା କରେ b square minus 4ac। ଟିକେ କମ୍ପ୍ଲିକେଟିଭ ହବ, କିନ୍ତୁ ମନ ଦେଇକି ଦେଖ, ହେଇଯିବ। Minus b minus root over of b square minus 4ac। ତଳେ ଏଠି ବି ଅଛି 2a, ଏଠି ବି ଅଛି 2a, ଠିକ ଅଛି, ହଁ ନା? ଇକ୍ୱାଲ ଟୁ ଉପରେ ଦେଖ, ଏଇଟା a, ଏଇଟା ହଉଛି ଆମର b। କୋଉଟା ନା ମାଇନସ୍ b ଆମର, ଏଇଟା ଆମର a, ଏଇ ପାର୍ଟଟା ଆମର b, ହଁ ନା? ତାହେଲେ କଣ ହଉଛି ଦେଖ, ଉପରେ କଣ ହେଇଛି ନା a plus b, a minus b।
A
ଆମେ ଜାଣିଛେ a plus b into a minus b କଣ? A square minus B square, ହଁ ନା?
B square.
ଏ ଜାଗାରେ ଅଛି କଣ ତାହେଲେ? ମାଇନସ୍ b। ଏ ଜାଗାରେ ଅଛି ଆମର କଣ ନା ମାଇନସ୍ b ର ସ୍କୋୟାର ହେଲା। A plus b into a minus b, a square minus b square। B ଜାଗାରେ କେତେ ଅଛି ଆମର? Root over of b square minus 4ac
Root over of whole square.
ୟାର ସ୍କୋୟାର, ହଁ ନା? A plus b into a minus b କଣ ହେଲା? A square minus b square by ହର ଏଠି 2 ଦୁଣେ 4, a a a square ହେଇଗଲା। ଆଚ୍ଛା, equal to minus b into minus b, minus minus plus, b b b square। ବୁଝିହେଲା? ବୁଝିପାରିଲ? ମାଇନସ୍, ଏଇ ମାଇନସଟା ରହିବ, ସ୍କୋୟାର ଆଉ ରୁଟ୍ ଓଭର ଉଠିଯିବ, ହଁ ନା?
9 B square 4
ତାହେଲେ କଣ ହବ? B square minus 4ac। ଏଠି ବ୍ରାକେଟ କାହିଁକି ଦେଲି? କାହିଁକି ନା ବାହାରେ ମାଇନସ୍ ଅଛି, ହଁ ନା? ବାଇ 4a square ଏଇଠି ଲେଖୁଛି, ହେଲା? ଦେଖ, ବି ସ୍କୋୟାର ରହିଲା। ଆମେ କଣ ବାହାର କରିଥିଲୁ? ଆଲଫା ବିଟା ଇକ୍ୱାଲ, ଏଠି ହଉଛି କଣ? ବି ସ୍କୋୟାର। ତାପରେ ପାଇଲେ minus plus minus minus b square, minus minus plus 4ac by 4a square, ହଁ ନା?
plus 4 4
Equal to plus b minus b square cancel, ରହିଲା ତାହେଲେ କେତେ? 4ac by 4a square। 4 4 cancel, ଗୋଟେ କୁ ଏଠି ଗୋଟେ ଏ କ୍ୟାନସେଲ, ଇକ୍ୱାଲ ଟୁ ରହିଲା କଣ? C by a। ତ ଆମେ କଣ ପାଇଲେ ପୁଣି? Alpha beta equal to c by a। ତ ଆଲଫା ବିଟା ଇକ୍ୱାଲ ଟୁ ଆମର ହେଇଗଲା କଣ ନା c by a। Alpha beta equal to ପାଇଛେ ଆମେ minus b by a।
minus
ଏଇ ଦିଟା ଟିକେ ନୋଟ୍ କରିଦିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ କାମରେ ଆସେ ଆମର। ଦେଖ, ଏହାର ବ୍ୟବହାର କଣ କରିବା, କେମିତି ହେଇପାରିବ? ଧରାଯାଉ ଆମ ପାଖରେ ଗୋଟେ ସମୀକରଣ ଦେଇଦେଇଛି, ଏକ୍ଜାମ୍ପଲ ଗୋଟେ ଦେଇଦିଏ, ତାପରେ ଆମେ ଆଗକୁ ଯିବା, ହେଲା? ଧରାଯାଉ ଆମ ପାଖରେ ଗୋଟେ ଇକ୍ୱେସନ ଅଛି, ମନ ଇଚ୍ଛା ମୁଁ ଲେଖୁଛି, ହେଲା? 2x square plus 3x plus 5 equal to 0, ହେଲା? ଏତିକି ଅଛି। ତାହେଲେ ଆମକୁ କହିଛି ବୀଜଦ୍ୱୟର ସମଷ୍ଟି ମାନେ କଣ? ଆଲଫା ପ୍ଲସ୍ ବିଟା ସମାନ କେତେ? କଣ ହବ ଏଠି? କଣ ଏ ଜାଗାରେ କେତେ ଅଛି? 2, ବି ଜାଗାରେ 3, ସି ଜାଗାରେ 5, ହଁ ନା ନାହିଁ? ତ ଆଲଫା ପ୍ଲସ୍ ବିଟା ଇକ୍ୱାଲ ଟୁ ଆମେ ଜାଣିଛେ ମାଇନସ୍ ମାଇନସ୍ b Bai a ସମାନ b ଜାଗାରେ କେତେ ଅଛି? 3, ତ ମାଇନସ୍ 3 ବାଇ 2 ଆନ୍ସର। ବୁଝିହେଲା? ବୀଜଦ୍ୱୟର ଗୁଣଫଳ ଆଲଫା ବିଟା ଇକ୍ୱାଲ ଟୁ କ'ଣ ହବ? C by a equal to 5 by 2। ବୁଝି ହେଉଛି? ବୁଝିପାରିଲ? ଏମିତି ହେଇଯିବ। ଏବେ ଗୋଟେ ଦ୍ୱିଘାତୀ ସମୀକରଣକୁ ଟିକେ ଦେଖିବା, ହେଲା, କେମିତି ତିଆରି କରାଯାଏ। ଦେଖ, ଆମେ ପାଇଥିଲେ ସମୀକରଣଟା କ'ଣ? Ax square plus bx plus c equal to, ଏଠି ବୋଥ କେସ୍ରେ ଡିଭାଇଡ ବାଇ a ହେଇଛି, ହଁ ନା ନାହିଁ? ଆଚ୍ଛା, ଠିକ ଅଛି। That implies ଏଟା ଲେଖିପାରିବା କ'ଣ? ଦେଖ, a ରେ ସବୁ ଡିଭାଇଡ କରିଦେଲେ କ'ଣ ହବ? X square by a, a by a କଟିଯିବ, plus b by ax plus c by a ସମାନ 0 ବାଇ ଏଟା 0। ସବୁ a ରେ ହରଣ କରିଦେଲି, ଏଠି a ରେ କାଟିଦେଲେ a କଟିଯିବନି କି? ସେ ହେଇଛି, ହେଲା। That implies ଦେଖ, x square ଏଟାକୁ ଲେଖିପାରିବା minus b by a x plus c by a equal to ହେଲା, ଏତିକି ହେଇଗଲା। That implies ଦେଖ, x square minus, ଆଚ୍ଛା, ମାଇନସ୍ b by a, ଏଟା କ'ଣ ଆମର? ଆଲଫା ପ୍ଲସ୍ ବିଟା। ତ କ'ଣ ହବ? Alpha plus beta x plus c by a ଟା ଆମର କ'ଣ? Alpha beta equal to 0। ବୁଝିହେଲା? ତା ମାନେ କ'ଣ? X square minus ବୀଜଦ୍ୱୟର ଯୋଗଫଳ ପ୍ଲସ୍ ବୀଜଦ୍ୱୟର ଗୁଣଫଳ, ଏଇଟା ହଉଛି ଦ୍ୱିଘାତୀ ସମୀକରଣ। ଆମକୁ ଦେଇଥିବା ଧରିବା ଆଲଫା ସମାନ 2, ବିଟା ସମାନ 3, ତାହେଲେ ସମୀକରଣଟି ନିର୍ଣ୍ଣୟ କର। କ'ଣ ହବ? ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ କେତେ ଅଛି ରେ? 2 3, 3 2 ମିଶେଇ ଦେଲେ 5, ତେଣୁ 5x plus alpha beta 2 3 6 equal to 0। ଏଇଟା ହେଇଗଲା ସମୀକରଣ। ବୁଝିପାରିଲ ତ? ସହଜ ଅଛି ନା ନାହିଁ? ଆଲଫା ବିଟା ଦେଇଥିଲେ ସମୀକରଣ ତିଆରି କରିବା ସବୁଠୁ ସହଜ, ହଁ ନା ନାହିଁ? ବୁଝିପାରୁଛ? ଆଉ ଗୋଟେ କଥା କ'ଣ, ଆମେ ଗୋଟେ ସମୀକରଣ ଆମକୁ ଦେଇଥିବ, ତାକୁ ସମାଧାନ କରିବା ମାନେ କ'ଣ? ଆଲଫା ବିଟା ବାହାର କରିବା। ଆମର ଠିକ ହେଲା କି ଭୁଲ ହେଲା କେମିତି ଚେକ୍ କରିବା? ଏଇ ସୂତ୍ର ପକେଇଦେବା। ଯଦି ମୂଳ ସମୀକରଣ ଆମେ ପାଇଯାଉଛେ, ତାହେଲେ ଆମର ଯାହା କରିଛେ ତାହା ଠିକ କରିଛେ। ବୁଝି ହେଉଛି? ସେମିତି ଆମେ ଚେକ୍ କରିପାରିବୁ। ଏଇଟା ହେଇଗଲା, ବୁଝି ହେଇଗଲା ଏମିତି। ଏଇଟାକୁ ଲେଖିବ କି? ହଉ, ଦିଅ, ଲେଖିଦିଅ ଏଇଟା। ଏବେ ଆଉ କେତେଟା ଦେଖିବା। ଦେଖ, ଆଲଫା ମାଇନସ୍ ବିଟା କ'ଣ ହବ? ଏଇଗୁଡ଼ା କାହିଁ କରୁଛେ? ଏଇଗୁଡ଼ା ଆମର କାମରେ ଆସିବ, ବୁଝିହେଲା? କାଲିଠୁ ଆମର ଖାଲି କ୍ୱେଶ୍ଚେନ୍ କରାହବ ୟା ରିଲେଟେଡ୍। ଆଲଫା ମାଇନସ୍ ବିଟା କ'ଣ ହବ? ଗୋଟେ ଜିନିଷ ଜାଣିଛ ନା ନାହିଁ? ଦେଖ, a minus b ର ହୋଲ ସ୍କୋୟାର କ'ଣ ହୁଏ ରେ? ନା a square minus a square plus b square minus 2ab, ଏତିକି ନା ନାହିଁ? ହଁ ନା ନାହିଁ? ଆଚ୍ଛା, ଏଇଟାକୁ ଏମିତି ଲେଖିପାରିବି, a square plus b square plus 2ab minus 4ab ଲେଖିପାରିବି ନା ନାହିଁ? ଆରେ ମାଇନସ୍ 4 ରୁ ପ୍ଲସ୍ 2 ଗଲେ ମାଇନସ୍ 2 ରହିବ, ହଁ ନା ନାହିଁ? ଇକ୍ୱାଲ ଟୁ ଏଇଟା କ'ଣ ହେଇଯାଏ ତାହେଲେ? ଏ ସ୍କୋୟାର ଏ ପ୍ଲସ୍, ଏଇଟା କ'ଣ କି ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ 4ab, ହଁ ନା ନାହିଁ? ଆଚ୍ଛା, ତେଣୁ ଆଲଫା ମାଇନସ୍ ବିଟା ସମାନ କ'ଣ ହବ? ଆଲଫା ପ୍ଲସ୍ ବିଟାର whole square minus 4 alpha beta ୟାର ରୁଟ୍ ଓଭର କଥା। ବୁଝିପାରିଲ ନା ନାହିଁ? ଆରେ ୟାର whole square, alpha minus beta whole square equal alpha plus beta whole square minus 4 alpha beta, ଏ ହୋଲ ସ୍କୋୟାର ସ୍କୋୟାରଟା ଗଲେ ରୁଟ୍ ଓଭର ହେଇଯିବ। ବୁଝିହେଲା? ବୁଝିପାରିଲ? ସମାନ ଏଇଟା କାଢି ହବ ନା ନାହିଁ? ଆଲଫା ପ୍ଲସ୍ ବିଟା କେତେ ପାଇଛେ? ମାଇନସ୍ ବି ବାଇ ଏ ର square minus 4 into alpha beta କ'ଣ? ସି ବାଇ ଏ ର ରୁଟ୍ ଓଭର ସମାନ ହେଇଗଲା କେତେ? ଦେଖ, minus minus plus, b square by a square minus 4 c by a, ହଁ ନା? ୟାର ରୁଟ୍ ଓଭର। ଆଚ୍ଛା, ଇକ୍ୱାଲ ଟୁ ଦେଖ, ତଳେ ରହିଲା କ'ଣ? ଏ ସ୍କୋୟାର। ଏଇଠି ରହିଲା କ'ଣ? B square minus 4 A C, ଏହାର ରୁଟ୍ ଓଭର, ହଁ ନା? ତାହେଲେ ଏଇ ଉପରଟା ହେଇଯିବ କ'ଣ? B square minus 4 A C by a square root over ହେଇଯିବ କ'ଣ? ଏ। ଆଚ୍ଛା, b square minus 4 A C ଆମର କ'ଣ? ଡି।
ଡି।
ହଁ ନା? ରୁଟ୍ ଡି ବାଇ ଏ। ତ ଆଲଫା ମାଇନସ୍ ବିଟା ହେଇଗଲା ଆମର ରୁଟ୍ ଡି ବାଇ ଏ। ବୁଝିହେଲା? ଆଚ୍ଛା, ରୁହ ଟିକେ, ତମ ପାଇଁ କାମ ମୁଁ ଦେଇ ଦଉଛି। କ'ଣ କରିବ? Alpha square plus beta square ସମାନ କେତେ ହେଲା? କରିବ ନା ନାହିଁ? ହିଣ୍ଟସ୍ ଦେଇ ଦେଉଛି। କ'ଣ କରିବ ଦେଖ, a square plus b square, ତାହେଲେ କ'ଣ ହବ? ଏ ପ୍ଲସ୍ ବି ର whole square minus 2 a b। ଆରେ ଏଇଠୁ ଦେଖ, ଯଦି ଏଠି ଏଟାକୁ ସ୍କୋୟାର ପ୍ଲସ୍ କରିଦେବା, ଏଇଟା ପ୍ଲସ୍ ହେଇଯିବ, ହଁ ନା? ଆମକୁ କହିଛି a square plus b square, ତାହେଲେ କଣ ୟାକୁ ଏପଟକୁ ମାଇନସ୍ କରିଦିଅ। ଆଲଫା ପ୍ଲସ୍ ବିଟା ଦେଇଛି, ତାର ହୋଲ୍ ସ୍କୋୟାର କରିବ, ମାଇନସ୍ 2 ଆଲଫା ବିଟା କରିଦେବ, ହେଇଯିବ ଏମିତିଆ, ହଁ ନା? ତେଣୁ ଏଇଟା ତୁମେ କରିକି ଆସିବ। କୋଉଟା? Alpha square plus beta square କେତେ ହବ? ହବ ନା ନାହିଁ? ସେମିତି alpha square minus beta square ଆମେ ବାହାର କରିବା। କ'ଣ କରିବା? Alpha square minus beta square, alpha square minus beta square, ଏଇଟା ତୁମ ପାଇଁ କାମ। ଏଇଟା କେମିତି କରିବ ଦେଖ, alpha plus beta into alpha minus beta.
Beta.
Alpha plus beta ତ ଦେଇ ଦେଇଛି, ଆଲଫା ମାଇନସ୍ ବିଟା ତୁମେ ଏଇଠି ପାଇଯାଇଛ, ଏଇଟା ପକେଇବ। ବୁଝି ହେଉଛି? ଆଲଫା ପ୍ଲସ୍ ବିଟା ଏଇଟା ପକେଇବ, ଆଲଫା ମାଇନସ୍ ବିଟା ଏଇଟା ପକେଇବ, ବାହାର କରିବ ଯାହା ହବ। ବୁଝିହେଲା? ବୁଝିପାରିଲ? ଏଇଟା ଫାଷ୍ଟ ହୋମୱାର୍କ। ଏଇଟା ହେଉଛି ତୁମ ପାଇଁ ହଁ ସେକେଣ୍ଡ, ଏହାକୁ କମ୍ପ୍ଲିଟ୍ କରିବ, ହେଲା? ତାପରେ ଥାର୍ଡ ରହୁଛି ତୁମ ପାଇଁ ଆଲଫା କ୍ୟୁବ୍ ପ୍ଲସ୍, ଛାଡ଼ ଏଇଟା, ଛାଡ଼, ମୁଁ କରିଦେବି, ହେଲା? ତାପରେ ହେଉଛି alpha by beta plus alpha by beta plus beta by alpha ସମାନ। ଏଇଟା କ'ଣ କରିବ ଦେଖ, ବଜ୍ର ଗୁଣନ କରିଦିଅ, କ'ଣ ହବ? Alpha square plus beta square by alpha beta.
Beta square.
Again alpha square plus beta square କ'ଣ ହେଇଯିବ ରେ? ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta ସମାନ। କମ୍ପ୍ଲିଟ୍ କରିବ ଏବେ, ହବ? ବୁଝିହେଲା? ଆଲଫା ପ୍ଲସ୍ ବିଟା ମାନ ପକାଅ, ମାଇନସ୍ 2 ଆଲଫା ବିଟାର ମାନ ପକାଅ, ସରିଲା, ହେଲା? ହବ? ଏଇଟା ତୁମେ କରିଥିବ, ହେଇଯିବ। ଦେଖ, ଗୋଟେ ଏକ୍ଜାମ୍ପଲ ନେଇଯାଅ। ଫାଷ୍ଟ ଆମେ ପ୍ରଥମ ଥିଲା କ'ଣ ସମାଧାନ କରିବା ନା ସୂତ୍ର ପ୍ରୟୋଗ କରି ଗୋଟେ ଦ୍ୱିଘାତୀ ସମୀକରଣର ସମାଧାନ କରିବା, ସେ ଥିଲା। ତା ପାଇଁ ଗୋଟେ ଏକ୍ଜାମ୍ପଲ ଆମେ ନେଇଯିବା, କେମିତି ସମାଧାନ ହେଉଛି ଆମେ ଦେଖିଦେବା, ହେଲା? ଏକ୍ଜାମ୍ପଲ ଗୋଟେ ନେବା। କ୍ୱେଶ୍ଚନ ହେଉଛି 6x square plus 11x plus 3। ଗୋଟେ ଅଛି କେତେ ନା 6x square plus 11x plus 3। 6x square plus 11x plus 3 equal to 0 ହେଲା। କ'ଣ କରୁଥିଲେ ଆମେ ପ୍ରଥମେ? କ'ଣ x square ର ସହଗରେ ହରଣ କରୁଥିଲେ, ଏ ରେ କାଟି ଦଉଥିଲେ ସବୁ, ହଁ ନା? ତାହେଲେ ଏଇଟା କେତେ ହେବ ଦେଖ, x square plus 11 by 6x plus 3 by 6 equal to 0, ହଁ ନା? ଇକ୍ୱାଲ ଟୁ କ'ଣ ହେବ ଇଏ? That implies x square plus 11 by 6x plus 1 by 2 equal to 0. Implies x square plus 2 into ଏ ଜାଗାରେ ଅଛି x into ଆଉ ଏଇଟା କେତେ ହେବ? କେତେ ହେବ ରେ? 11 ବାଇ 12, ହଁ ନା ନାଇଁ? କାରଣ 2 6 12 6 ହେଇଯିବ। ବୁଝି ହେଉଛି? ଏଟା ଏମିତି କରିବ। ଦେଖ, 2 ଲେଖିଲି ଆଗ ଫାଷ୍ଟ, 2 ଏ ବି ଦରକାର ନା ଆମର। ତାପରେ x x x ଅଛି, ତେଣୁ x ଲେଖିଲି, 2a ଗଲା, b ବାକି ଆଉ କେତେ କଲେ ଏତିକି ହେବ ନା b ସେ ତ କହିଲା କେତେ ଦରକାର ନା ଏଠି ଦୁଇ ଗୁଣ ହେଇଛି ମାନେ ୟାର ଡବଲ ହେଇଯାଇଛି, 6 ଦୁଣେ 12। ତେଣୁ b ପାଇଲେ କେତେ ତାହେଲେ? 11 ବାଇ 12 ର ସ୍କୋୟାର ମାଇନସ୍ 11 ବାଇ 12 ର square plus 1 by 2 equal to 0, ହଁ ନା? That implies ଏଇଟା କେତେ ହେଇଗଲା ଏତିକି ନା x plus 11 ବାଇ 12 ର ସ୍କୋୟାର ଇକ୍ୱାଲ ଟୁ, ସେପଟକୁ ନେଇଯାଅ, 11 ଏଇଟା ମାଇନସ୍ ଅଛି, ସେପଟକୁ ଗଲେ କ'ଣ ପ୍ଲସ୍ ହେଇଯିବ। ତ 11 ସ୍କୋୟାର କେତେ? 121, 12 ହେଉଛି 144 ମାଇନସ୍ ଏଟା କେତେ ହବ? 1/2। ବୁଝି ହେଉଛି? ବୁଝିହେଲା? ଇକ୍ୱାଲ ଟୁ, ଆଚ୍ଛା, ଏଟା 144 ଆଉ 2ର ଲସାଗୁ କେତେ? ସେଇ 144 ନା ନାଇଁ? ଆରେ ଦୁଇ ଉଭୟର ଲସାଗୁ କେତେ? 144। ତେଣୁ 121 ମାଇନସ୍ କେତେ ହବ? ଏଟା କେତେ ହବ? 144କୁ 2ରେ, ସରି, ହଁ, 2ରେ କାଟିଦିଅ, କେତେ ହବ?
7।
72, ହଁ ନା? 2 ସତା 14, 2 ଦୁଣେ 4, ତ 72, ତ 72 କେ 72। ବୁଝିହେଲା? ଆଚ୍ଛା, ଏଠି ସ୍କୋୟାର ଅଛି, ସେଉଠୁ ଗଲେ ଇଏ କଣ ରୁହ, ରହିଥାଉ ଏତିକି, ହଁ ନା? That implies x plus 11 by 12 equal to, ଏଟା କେତେ ହବ? 11 ରୁ 2 ଗଲେ 9, ହଁ ନା?
9।
ଆଚ୍ଛା, 1 ଯାଇଛି ଅଛି, 11 ରୁ 7 ଗଲେ
7 4।
4 ବାଇ 144। ଏହାର ପ୍ଲସ୍ ମାଇନସ୍, ହଁ ନା ନାଇଁ? ବୁଝିପାରିଲ? ଆରେ ପ୍ଲସ୍ ରୁଟ୍ ଓଭର କଲେ ହେଲେ ପ୍ଲସ୍ ମାଇନସ୍ ହେବ। That implies x equal to a ସେପଟ ଗଲେ କଣ ମାଇନସ୍ 11 ବାଇ 12 ପ୍ଲସ୍ ଅର୍ ମାଇନସ୍ 49ର ବର୍ଗମୂଳ କେତେ? 7 ବାଇ 12, ହଁ ନା ନାଇଁ?
7। 12।
ତାହେଲେ ଆଲଫା ଇକ୍ୱାଲ କେତେ ହେଇଗଲା ଦେଖ, ମାଇନସ୍ 11 ବାଇ 12 ପ୍ଲସ୍ 7 ବାଇ 12 ସମାନ ହେଇଗଲା କେତେ? 11 ମାଇନସ୍ 11 ପ୍ଲସ୍ 7 କେତେ ହବ? ମାଇନସ୍ 4 ବାଇ 12।
2 12।
ବିଟା ଇକ୍ୱାଲ ସେମିତି ମାଇନସ୍ 11 ବାଇ 12 ରହିଲା, ଏଟା ପ୍ଲସ୍ ନେଇଥିଲେ ଥରେ, ଏବେ ନେବା ମାଇନସ୍ 7 ବାଇ 12, 11 7 18, ମାଇନସ୍ 18 ବାଇ 12 ସମାନ କେତେ ହବ?
12।
6 ଦୁଣେ 12, 6 6 ତିରି 18, 6 ଦୁଣେ 12, ମାଇନସ୍ 3 ବିଭକ୍ତ 2। ବୁଝିହେଲା? ଆଲଫା ବିଟାର ମାନ ବାହାର କରି ହେଲା।
ଉପରଟା ବି କାଟି ହବ।
କୋଉଟା?
ଏ 4 ବାଇ 1 ଆଲଫାଟା।
ଆଚ୍ଛା, ହଁ, ଏହାକୁ କାଟି ପାରିବା ସେମିତି, 4 କେ 4, 4 3 12, ମାଇନସ୍ 1 ବାଇ 3 ହେଇଗଲା।
3।
ହବ ଏତିକି?
ହଁ।
ହଁ, ଆଚ୍ଛା ରୁହ ଟିକେ, ଏହାକୁ ତାପରେ ଲେଖିଦେବ। ଆମେ ଏଇଟା କଣ କଲେ ନା ପୂର୍ଣ୍ଣ, ସରି, କଣ ସୂତ୍ର ପ୍ରୟୋଗ କରି ସମାଧାନ କଲେ। ଏହାକୁ ଯଦି ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପଦ୍ଧତି ବା ପୂର୍ଣ୍ଣବର୍ଗର ପ୍ରୟୋଗ କରି ସମାଧାନ କରିଥାନ୍ତେ, ଦେଖିବା ହଉଛି କି ନାହିଁ ଆଉ ତାର ଫାଇଦା କଣ ଦେଖିବା। ହେଲା, ସମୀକରଣ କଣ ଅଛି ଆମର? 6x square plus 11x plus 3 equal to 0, ଏତିକି ଅଛି, ହଁ ନା? ତାହେଲେ କଣ କରୁଥିଲେ? 6x square plus 11x equal to minus 3, ହଁ ନା ନାଇଁ?
3।
ତାହେଲେ କଣ କରୁଥିଲେ ଏବେ? 4a, ଏ ଜାଗାରେ କେତେ ଅଛି?
1।
6, ହଁ ନା? ତ 4 ଗୁଣ 424 ଗୁଣ କରିବା, ହଁ ନା ନାଇଁ? ଆଚ୍ଛା, 24 ତ 24, ଆରେ ଜାଣିପାରିଲ ନା ନାଇଁ? 4 ଇଣ୍ଟୁ 6 ଗୁଣ କରିବା ତ 424 ଗୁଣ କରିବା। 24 into 6x square plus 11x equal to 24 ତିରି 72, 24 144, x square plus 24 into 11 କେତେ?
72।
24 ଇଣ୍ଟୁ 11 କେତେ ହବ ନା 4 2 4 2 6 2, ଏତିକି x equal to minus 72। ବୁଝିହେଲା? ଏତିକି ତ 24 11, 24 11 ହେଉଛି କେତେ? 4 4 2 6 2, ହଁ ଠିକ ଅଛି, 264। ଆଚ୍ଛା, that implies କଣ ହଉଛି ଦେଖ, ୟା ପରେ କଣ କରୁଥିଲେ? 144 x square plus ହେଲା 2 into 144 x square କାହାର ବର୍ଗ? ରୁହ, ନହେଲେ ଏମିତି ଲେଖିଦିଅ, 12 x ର ସ୍କୋୟାର, ହଁ ନା, ପ୍ଲସ୍
12। 2।
2 ଇଣ୍ଟୁ 12 x into 24 ହେଇଗଲା, 12 ଦୁଣେ 24 ହେଇଯାଇଛି। ଆଉ କେତେ ଗୁଣ କଲେ ଏତିକି ହେଉଛି? 11, 12 ଦୁଣେ 24 ଇଣ୍ଟୁ 11 ସମାନ ଏତିକି ପରା। ବା ଏଇଟା ଯଦି ତୁମେ ଗୁଣନ କରିନଥାନ୍ତା ଆହୁରି ଇଜି ହେଇଥାନ୍ତା। ଦେଖ, ଯଦି ଗୁଣନ କରିବନି କଣ ହବ? ଏଇଟା 24 ଗୁଣନ 11 ଏତିକି ରହିଥାନ୍ତା, ହଁ ନା ନାଇଁ? ସମାନ କେତେ ହେଲା? ଆରେ ଏଟାକୁ ଗୁଣନ ନ କରିଥିଲେ 24 ଗୁଣନ 11 ରହିଯାଇଥାନ୍ତା ନା। ତାହେଲେ କେତେ ହେଲା? 2 ଗୁଣନ 12 ଏକ୍ସ ଗୁଣନ 11 ହେଲା ପ୍ଲସ୍ 11 ସ୍କୋୟାର ଇକ୍ୱାଲ ଟୁ, ଏପଟେ ଲେଖିଦିଅ 11 ସ୍କୋୟାର ମାଇନସ୍ 72 ହେଲା। ଉଭୟ ପଟେ 11 ସ୍କୋୟାରକୁ ଯୋଗ କରାହେଇଛି ଯେହେତୁ ଏଠି 11 ଅଛି। That implies ଏଟା କଣ ହେଲା ତାହେଲେ ଦେଖ, 12 ଏକ୍ସ ପ୍ଲସ୍ 11 ର ହୋଲ ସ୍କୋୟାର Equal to 121 minus 72। ବୁଝି ହେଉଛି? That implies ଏଟା କେତେ ହେଲା ତାହେଲେ? 12x plus 11 ର square equal to 120, 121 minus 72 ହେଉଛି କେତେ? 49।
9,
ତାହେଲେ କେତେ ହେଲା ନା 12x plus 11 equal to କ'ଣ ହବ?
7,
ପ୍ଲସ୍ ମାଇନସ୍ 7। ଏହାର ରୁଟ୍ ଓଭର ନା ପ୍ଲସ୍ ମାଇନସ୍ 7 ହେଇଯିବ, ହଁ ନା? That implies 12x equal to minus 11 plus minus 7। ବୁଝି ହେଉଛି? ତା ବାକି ପାର୍ଟଟାକୁ ଏଇ ଗ୍ରୀନରେ ଏପଟେ ଲେଖିଦଉଛି, ହେଲା? ଏହାର ବାକି ପାର୍ଟଟାକୁ ଆମେ ଏପଟେ ଲେଖିଦେବା। କ'ଣ ହଉଛି ଦେଖ ନା, 12x equal ହେଇଗଲା ତାହେଲେ କେତେ ବା 12x equal to minus ଧର ଆଗ ଏଇଟା ଲିଖିଦେ, 12x equal to minus 11 plus minus 7।
7,
That implies x equal to minus 11 plus minus 7 by 12, है ना?
12,
That implies alpha equal to କେତେ ହେଲା? Minus 11 plus 7 by 12 equal to କେତେ ହେଲା ନା 11 ରୁ 7 ଗଲେ minus 4 by 12 equal to 4 K 4, 4 3 12 ସମାନ minus 1 by 3।
12, 3,
ସେମିତି ବିଟା ଇକ୍ୱାଲ ଟୁ କେତେ ହେବ?
minus
Minus 11 minus 7 by 12।
12।
ଏଇଠୁ ବିଟା ପାଇବି। ଆଲଫା ହେଉଛି ପ୍ଲସ୍, ବିଟା ହେଲେ ମାଇନସ୍, ସମାନ କେତେ ହେଲା? ମାଇନସ୍ 18 ବାଇ 12 ସମାନ ହେଲା କେତେ? ମାଇନସ୍ 3 6 3 18, 6 ଦୁଣେ 12, minus 3 by 2। Again same ବାହାରିଲା, କିନ୍ତୁ ପ୍ଲସ୍ ପଏଣ୍ଟ କ'ଣ ଦେଖ, ଏଇଠି ବେଶୀ, ଏଇଠି ଟିକେ ଭଗ୍ନ ସଂଖ୍ୟା ବେଶୀ ଦେଖାଯାଉଛି, ଏଇଠି ଭଗ୍ନ ସଂଖ୍ୟା ପ୍ରାୟ ନାହିଁ। ବୁଝି ହେଉଛି? ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ବୁଝିହେଲା? ତେଣୁ ଏଇଭଳି ଭାବରେ ଆମେ ଏହାକୁ ସମାଧାନ କରିପାରିବା। ଯଦି ଆମକୁ କହିଥିବ ପୂର୍ଣ୍ଣବର୍ଗରେ ପରିଣତ କର, ତାହେଲେ ଏଇ ମେଥଡ଼ କରିବା। ଯଦି ସୂତ୍ର ପ୍ରୟୋଗ କରି ସମାଧାନ କର କହିଥିବ, ତାହେଲେ ଏଇ ପଦ୍ଧତିରେ ଆମେ ସମାଧାନ କରିବା। ହେଲା? ବୁଝି ହେଉଛି? ଆଜି ଏଇଠି ରଖିଦେବା।
24, 24।
ଆଜି ଏଇଠି ରଖିଦେବା। କାଲିକୁ ନେକ୍ସଟ କ୍ଲାସକୁ ଏଆ ରିଲେଟେଡ୍ କ୍ୱେଶ୍ଚନ ଗୁଡ଼ା କରିବା। ଦେଖ, ଏଇଠି ଯୋଉ 24 କେମିତି ହେଲା? ଆମକୁ କହିଛି କ'ଣ? ମୁଁ କହୁଥିଲି କ'ଣ ଗୁଣନ କରିବା ନା 4a, ହଁ ନା ନାହିଁ?
4,
4a ଗୁଣନ କରିବା। ଏଠି ଅଛି 4, ତ 4 ଆସିଲା। ଏ କେତେ ଅଛି? ଇଣ୍ଟୁ 6। ତେଣୁ 4 4a 424।
24।
ତେଣୁ ସିଧା ମୁଁ 424 ଲେଖିଦେଲି। 24 ଆମେ ଗୁଣନ କରିଦେଇଛୁ। ବୁଝିହେଲା? ବୁଝିପାରିଲ? ହେଇଯିବ ତାହେଲେ। ତେଣୁ ନେକ୍ସଟ ବାକି ଗୁଡ଼ା ନେକ୍ସଟ କ୍ଲାସକୁ କରିବା। ହେଲା?